ସାଇଜ ଦେଖନ୍ତୁ।
ତାଟିଆଣ, ତାଟିଆଣ।
ଏଠି ହଉଛି ଜୋରଦାର ମୁଲକତା, ଯିଏ ଯେତେ ଖାଇପାରିବ ତାର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆପଣମାନଙ୍କର ଡିମାଣ୍ଡ ହିସାବରେ ଗୋଟେ ବୋବାଲିଆ ଚିଲିକା କଙ୍କଡ଼ା, ଦାମ 2000 ଟଙ୍କା, ଓଜନ 1 କିଲୋ, ଖାଇବେ
ସମସ୍ତେ।
ନା?
ଆଉ
ସାନ ଭାଇ।
ଆମେ କଣ ଦେଖିବୁ?
ତମ ପାଇଁ ଖାଲି ଗୋଡ଼। 2.5 କିଲୋ କଙ୍କଡ଼ା ଖାଲି ଆଇଛି ଆଉ ଗୋଟେ ଜାଗାରେ ରୋଷେଇ ହେଇଛି। ଆଜିର ରୋଷେଇର ମୁଖ୍ୟ ଆକର୍ଷଣ ବିଜୟ ଭାଇ।
ମାଷ୍ଟର ସେଫ।
ମାଷ୍ଟର ସେଫ ବିଜୟ ଭାଇ। ଖାଇସାରିଲା ପରେ ହବ
ଡ୍ୟାନ୍ସ ଝଡେଇବା ପାଇଁ।
ଝଡ଼େଇ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଭାଇ ରେଡି ଅଛନ୍ତି?
ରେଡି।
ଆଉ ଏଇଟା ଦେଖିଲେ।
ବାବା, ଏଟା କଣ ଖୋଲିକି ଚଲେଇବା ନା କଣ?
ସବୁ ଖୋଲିବା ଏବେ ତାକୁ ସମସ୍ତଙ୍କୁ। ଚାଲିବେ ଏବେ ଦେଖ।
ଏ ହେ, ଦାନ୍ତ ଦେଖ।
ଭୟଙ୍କର ହେଇଛି ତା ଗୋଡ଼ଟା। ଏଇ ଗୋଡ଼ଟା ସାଙ୍ଗମାନେ ଯୋଉ ଦେଖୁଛନ୍ତି ଆପଣ, ମୋବାଇଲ ଆପଣଙ୍କୁ ଏମିତି ଲାଗୁଛି, କିନ୍ତୁ ଆର ସାଇଜ କିଛି ନହେଲେ ଗୋଟେ ଆମ ହାତର ଏଇ ଜାଗା ସହିତ ସମାନ। ଏଇ କଣ ପଳଉଛନ୍ତି ସବୁ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସାଇଜ। ମୋ ମୁହଁ ଦେଖନ୍ତୁ, ଆ ଭିତରେ ଲୁଚି ଯାଉଥିବ 100%। ସାଇଜ ଦେଖନ୍ତୁ, ଇଏ 1 କେଜିର କଙ୍କଡ଼ା ଆଉ ଆକୁ ଆମେ ଆଜି ଖାଇବା। ବହୁତ ବଡ଼ ଆଉ ବହୁତ ବଡ଼ ସାଇଜ ଅଛି। ତାପରେ ଚୁଲି ଲାଗିଲା ବର୍ତ୍ତମାନ। ଏ ପାଣିରେ ସିଝା ଯାଉଛି ଆଉ ତା କଲର୍ ବି ଆସିଯିବ ଏବେ। ତ ସାଙ୍ଗମାନେ, ଆମର ଗରମ ପାଣିରେ ଯେତିକି ଯାହା ସମୟ ପକାଇବା କଥା ପକା ହେଇଗଲା। ଏବେ ଆକୁ ଉଠେଇବା। ଏ ହେ, ଖସି ଯାଉଛି ରେ, ଗୋଡ଼ ଫୋଡ଼ ଗୁଡ଼ା ଖସି ଯାଉଛି। ବାବା, ଏଇଟା ସବୁଠୁ ବଡ଼ଟା କିଲିକିଆଟା। କିଲିକିଆଟାରେ ଗୋଡ଼, ଛୋଟ ଗୋଡ଼ ଖସି ଯାଇଛନ୍ତି, ବଡ଼ ଗୋଡ଼ ଅଛନ୍ତି। ହେଲା ତ ସାଙ୍ଗମାନେ, ଫାଇନାଲି ଆମର କଙ୍କଡ଼ା ହେଇଯାଇଛି ରେଡି। ଆଉ ଇଏ ଯେହେତୁ ଆମର ସିଝା ହେଲା, ଭଲ ମନ୍ଦ ହେଲା, ତ ଆଧିରୁ ବହୁତ ସାରା ତାର ଗୋଡ଼ ସବୁ ଭାଙ୍ଗି ଯାଇଛି। ତ ଗୋଡ଼ ଭାଙ୍ଗିଲେ ବି ଇଏ ନିଜେ ନିଜେ ଇଏ ଗୋଟେ ଗୋଟେ ତାର ଗୋଟେ ଗୋଟେ କଙ୍କଡ଼ା ସହିତ ସମାନ, ବୁଝିପାରୁଛନ୍ତି ତ? ତେବେ ୟାକୁ କ୍ଲିନ୍ କରିବା। ଏତେ ବଡ଼, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ କ୍ଲିନ୍ କରୁଛି। ଆମେ ଆଗରୁ କ୍ଲିନିଂ କରିଛୁ, କିନ୍ତୁ ଏତେ ବଡ଼ କରିନୁ। କିଲିକିଆ କେବେ ଆମ ଲାଇଫରେ ଆମେ କଙ୍କଡ଼ା କ୍ଲିନ୍ କରିନୁ। ହାୟ ହାୟ, ବାह, ତା ଦେହରୁ ହାଫ୍ ଲିଟର ଖାଲି ବାହାରିଲାଣି ଶସ ରସ। ଏଟା ଦେଖୁଛ, ମୁହଁ ଲୁଚିଯିବ ପୁରା। ହେଲା, ଆଉ ତ ଆମର ଗୋଟେ ଏବେ ଫିନିସିଂ ହେଇଗଲା।
ଗୋଟେ।
ଓ।
ତାଟିଆଣ, ତାଟିଆଣ, ତାଟିଆଣ।
ତାଟିଆଟା ଆଣରେ।
ଗନ୍ଦାରି ମିଶାନି, ରୁହ, ଏଟା ଗନ୍ଦା।
ପାରୁ ଗୁଡ଼ା ମେନଲି ବାହାରିବ ଏଗୁଡ଼ା। ଭାଇ ରେଡି?
ରେଡି।
ଷ୍ଟାର୍ଟ ହବ।
କର।
ଆଉ ସେଇଟା ମା, ସେଇଟା ନେଇ ଆସିଲ।
ହଁ, କଇଁଚିଟା କୁଆଡ଼େ ଗଲା ବୋଇଲେ?
ତେଲ ଭାଇ ବତେଇବି କେତେ ତେଲ ପଡ଼ିବ।
ପଡୁ, ପଡୁ, ପଡୁ।
ପଡୁ, ଆହୁରି ପଡୁ।
ଆହୁରି ପଡୁ।
ଆରେ, ମଟନଠୁ ଦାମିକିଆ ଜିନିଷ ଚାଲିଛି।
ଆଜି ବଟା ମସଲାର ହବ।
ବଟା ମସଲାରେ ସବୁ ଯାକ।
ଆଜି ଗୁଣ୍ଡ ମସଲା କିଛି ନାହିଁ।
ଗୁଣ୍ଡ ମସଲା କିଛି ନାହିଁ। ଏବେ ଆମର ଶୁଖିଲା ଲଙ୍କା ଆଉ ଗୋଟା ଜିରା ପଡ଼ିବ। ପିଆଜ ହଣ୍ଡା ବସେଇଦେଲେ।
ହଣ୍ଡା ନହେଲେ ହବନି, ହଣ୍ଡା ନହେଲେ ହବନି, କମ ହେଲାଣି। ହଁ।
କଣ ଲ?
ଅଦା, ରସୁଣ, ଟମାଟୋ, ଆଉ ଏଇଟା ସିକ୍ରେଟ ମସଲା ବିଜୟ କରେ।
ହଁ।
ଏଇଟା ଟମାଟୋ।
ଏ କଙ୍କଡ଼ା ଝୋଳ ପାଇଁ ଗାଁରେ ଯୋଉ ଶିଲବଟା ହୁଏନି, ଜିରା, ଧନିଆ, ମିର୍ଚା।
ଆଚ୍ଛା, ଏ ସେଇ
ସେଇ ବଟା ମସଲା।
ଏଠି ଦେଖେଇଲୁ ଟିକେ, ପିଆଜଟା କେତେ ବାଟ ହେଲାଣି ଦେଖ ପିଆଜ।
ଆମର ଆଜି କଙ୍କଡ଼ା ଝୋଳର ମୁଖ୍ୟ ଆକର୍ଷଣ ହଉଛନ୍ତି ବିଜୟ ଭାଇ।
କିନ୍ତୁ
କିନ୍ତୁ ହାତ ଚାଲିବ ଶୁଭଲକ୍ଷ୍ମୀ।
ହଁ।
ଆଉ ମୁଁ ବାହାନା ଆଉ।
ନା ନା, ଆମେ ସବୁ ଖାଇବା ପାଇଁ।
ଏଇ ଖାଇବା ଲୋକଟା ପିକୁଲୁ।
ଆମେ ସମସ୍ତେ ଖାଇବା ଲୋକ।
ପକେଇଲି ରସୁଣ।
ଅଦା ପକା।
ଅଦା।
ପକା। ଲାଗି ମାଡ଼ ହବ ପୁରା କାଁ କାଁ।
ଓ।
ଓ।
ଏ ଭାଇ, ଇଏ ଯୋଉ ଭଳିଆ ଛୁଙ୍କ ଦିଆ ହେଇ କରା ହେଲାଣି, ହଁ, ପୁରା ନିଆଁ ହେଇଯିବ।
ମାଲୋ, ଦେଖିଲା ଡର ଲାଗୁଛି।
କାଇଁ?
କଙ୍କଡ଼ା।
ଗୋଟେ ଧରିଦବ ନା, ଏଇ ଗୋଡ଼ ଖାଇବ ବୋଲି ତୁମ ପାଇଁ ମୁଁ ଆଣିଛି। ମୁଁ ଯେବେ ଗଲି ଚିଲିକା, ହେଲା।
ଇଲୋ ମା।
ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ବାସ୍, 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 ବାସ୍।
ବାସ୍ ବାସ୍, ସେମିତି ଧରନ୍ତୁ। ବାସ୍ ବାସ୍ ବାସ୍।
ମୁଁ ଯେବେ ଗଲି ଚିଲିକା ଯାଇଥିଲି, ହେଲା, ମତେ କହିଲେ ଆଉ ମୋ ପାଇଁ କଙ୍କଡ଼ା ଗୋଡ଼ ଆଣିକି ଆସିବ।
କହିଲେ ଗୋଡ ଆଣିକି।
ଏମିତି ଗୋଡ଼ ଆଣିଛି, ସେ ଗୋଡ଼ଟା ତାଙ୍କ ମୁହଁଠୁ ବଡ଼।
ଖାଇବି।
ମସଲା ଦେଖୁଛୁ ଛୋଟ, କଙ୍କଡ଼ା ଦେହରେ ଯେତେବେଳେ ମସଲାଟା ଲାଗିବ।
ଆଜ୍ଞା।
ପାଣି ଫାଣି ଯିବନି ଆଜି?
ଏବେ ପାଣି ଯିବନି।
ସାଙ୍ଗ।
ଆରେ ବାବା, ଦିଅ, ଦିଅ, ଦିଅ।
ଏ ହାଇଲାଇଟ କଲ, ଏ ବାଜି ମାତ କରିଦେଲା ରେ।
କେତେବେଳେ ଆସିଗଲା ରାଜୁଟି?
ଆଉ ଥରେ ଆମର ବନ୍ଧୁ ମିଳନ ହେଲା।
ଏଇ
ଆମ ବନ୍ଧୁ ନାହାନ୍ତି ତ ଇଏ କଙ୍କଡ଼ା ଗୋଡ଼ ଅଧୁରା ରହିଯାଇଥାନ୍ତା।
ବନ୍ଧୁ ଭାଇ ନା କଣ?
ବନ୍ଧୁ, ବନ୍ଧୁ, ଆମର ବନ୍ଧୁ।
ବନ୍ଧୁ।
ବନ୍ଧୁ ଆମର।
ବନ୍ଧୁ ଟିକେ।
ଦିଅ, ସେ ମସଲା ଦିଅ।
ଜିରା, ଧଣିଆ ଫଣିଆ ସବୁ ବଟା ମସଲାଟା।
କେମିତି ବାସ୍ନା ଦେଖିଲ?
ଓହୋ, ନିଆଁ ହେଇଗଲା ନିଆଁ।
ରାଜୁ ଭାଇ, ବସି ପଡୁନ।
ନା, ମୁଁ କଙ୍କଡ଼ା ଟିକେ ଦେଖୁଥିଲି।
କଙ୍କଡ଼ାକୁ ଦେଖୁଥିଲ?
ଓ।
ଟିକେ ପାଣି ଗରମ କରିବା।
ବାସ୍ନାଟା ଯାଉଛି ନା ରେ? ଭାଇ।
ଆଜ୍ଞା।
ଟମାଟର ପଇଲା।
ପଇଲା।
ଭାଇ, ତାଙ୍କୁ ଟିକେ ପାଣି ଦେଲୁ ଏଇଟା। ପାଣି ମାରି ଦିଅନ୍ତୁ ଡାଇରେକ୍ଟ। ଏବେ ତାର ମେନ୍ ଅସଲି ମେଟେରିଆଲଟା ପଡ଼ିବ। ଏଇଟା ହଉଛି ତାର ଯୋଉ ମାଇ କଙ୍କଡ଼ା ଥାଏ ତା ରସଟା ଏଇଟା।
ବସଟା।
ଆଉ ଏଇଟା ହିଁ ତାର ଫ୍ଲେଭର, ବାସ୍ନା ପୁରା ପ୍ରୋ ଲେଭେଲ।
ଅଣ୍ଡ୍ରା ରୁହେନି?
ଅଣ୍ଡ୍ରାରେ ରହିବନି।
ବିଲକୁଲ ଟିକେ ନାହିଁ।
ନାଇଁ ମ, ଏଇଟା ଅଲଗା ଟାଇପର ରହୁଛି।
ଅଣ୍ଡ୍ରା ମାଲ ଅଲଗା।
ଏଇଟା ହଉଛି କଙ୍କଡ଼ାର ବାସ୍ନା, ଫ୍ଲେଭରଟା ବାହାର କରିବ।
ଫ୍ଲେଭର ପଇଲା, କଙ୍କଡ଼ାର ଅସଲି ଫ୍ଲେଭର ଏଇଟା।
ପାଣି ଦେବ, ତା ପାଣିଟାକୁ ଦେବ।
ଦେଲୁ ଟିକେ ସାଙ୍ଗ ପାଣି।
ଏଥର ଦେଖିବ କେମିତି ବାସ୍ନାଟା ବାହାରିବ ପୁରା।
ନିଆଁ କରିଦେବ। ଏଇଟା ପୁରା ଖଣ୍ଡମଣ୍ଡଳ ବର୍ତ୍ତମାନ ମହକିବ। ବର୍ତ୍ତମାନ ଆଳୁଟା ଭଜା ହେଇକି ଏଥିରେ ପଡ଼ିବ, ଇଏ ବି ପଡ଼ିବ, ସବୁ ପଡ଼ିବେ, ରେଡ଼ି ହେଇଗଲା। ତାପରେ ପତ୍ର ବି ପଡ଼ିବ।
ତାପରେ ପେଟକୁ ବି ଯିବ।
ପକାନ୍ତୁ। ସାଇଜ କରି ତ, ବା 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 ବା, ଭିତରେ ପଶିଗଲା ରେ।
ୱା ୱା ୱା।
ପଶିଲା ରେ।
ଦିଅ, ପକା ସବୁ।
ଡୁବିଗଲା ରେ। ଏଇ ଯୋଉ ମୁସୁଳିଆ ଗୋଡ଼।
ପକ ପକ, ତା ଦେହରେ ଯୋଉ ମେଟେରିଆଲଟା ଅଛି ସେଟା ବାହାରିବ।
ଓହୋ ହୋ।
ଆଉ ଜାଗା କାହିଁ?
ନା, ଦିଅ।
ଜାଗା ଅଛି।
ଜାଗା ଅଛି।
ସିଏ ତ ପୁରା କଭର।
ଦିଅ, ସବୁ ଦିଅ, ସେ ଗୋଡ଼ ଫୋଡ଼ ସବୁ ଦିଅ।
ବାह, ଖାଲି ମାଲଟା ପଡି ଚାଲିଛି।
ତମେ ପାଣିରେ ପକେଇଦିଅ, ସେ ପାଣି ପୁଣି ଭାସିବ।
ଖାଲି ମାଲ ପଡି ଚାଲିଲା।
ପଡ଼ିଲା।
ଆରେ, ଖାଲି ମାଲ ପଇଲା।
ଆଚ୍ଛା।
ଖାଲି ମାଲ ପଇଲା।
ପକା ପକା।
ୱା ୱା ୱା।
ହଁ, ଆଚ୍ଛା, ଆମେ ଏତିକି ଟଙ୍କାରେ ଆଣିଲେ ଆକୁ ବିକିଲେ ଆମେ କେତେ ଟଙ୍କା ବିକିବା?
ଆରେ
ଅରିଜିନାଲ ବିକିଲେ ତ ବହୁତ ଟଙ୍କା, କିନ୍ତୁ ଆମେ ଅରିଜିନାଲ ଦେଲେ ତୁମେ ପୋଷେଇ ପାରିବନି ତ।
ନାଇଁ, ଆମେ ଏତେ ଟଙ୍କା
ଆମେ ସେଦିନ ଛୋଟଟା ଖାଇଥିଲେ, କେତେ ଟଙ୍କା ନେଇଥିଲା?
ସିଏ ଶୁଣ, ଆମେ
ଆମେ ଖାଇଥିଲେ ଯୋଉଟା, ସେଟା 800 ଟଙ୍କା ନେଇଥିଲା। ଆଉ ଆମେ ଜାଣିଲୁ ସେଇଟା ଆମେ ପଚା, ମାନେ ଯୋଉଟା ରହିଯାଇ ନଥାଏ କି, ବାସିଟା।
ବାସିଟା। ମଲା ପରେ।
ଯୋଉଟା ମରି ଯାଇଥାଏ, ମଲା କଙ୍କଡ଼ା ଯଦି ରୋଷେଇ କରିଦେଲେ ଏଟା ଖରାପ ଲାଗେ ଆମକୁ। ଆମେ ଯୋଉ ଯାଇଥିଲୁ ଚିଲିକା, ଆମେ ଯୋଉ ଢାବାରେ ଖାଇଲୁ, ସେ ଆମକୁ ମଲା କଙ୍କଡ଼ା ଦେଇଥିଲେ। ଆଜି ଆମେ ନିଜେ ଜିଅନ୍ତା କଙ୍କଡ଼ା, ପୁରା ପୁରା ହାର୍ଡ ଅଛି, ପୁରା ଟପା ଟପ ଅଛି। ଆମେ ଆଜି ସେଟାକୁ ଖାଇକି ଦେଖିବା, ଜଣା ପଡ଼ିବ ଟେଷ୍ଟଟା।
ମଲା।
ୱା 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 ଭାଇ, ଆଜି କଣ ଆଳୁ ଟିକେ କମିଗଲା? କଣ ମାଣ୍ଡିଆ କରିବା କି ଆଜି?
ଏତିକି ଥାଉ।
ଭାଇରେ, ଆଜି ଦି ହାତ ଲଗେଇ ଖାଇବାକୁ ପଡିବ। ଦି ହାତରେ ଏମିତି ଖାଇବୁ।
ଯଦି କଙ୍କଡ଼ା ଖାଉଛ ଗୋଟେ ହାତ, ତାହେଲେ ସେ କଙ୍କଡ଼ା ଖାଇବାର ମଜା ନାହିଁ।
ମଜା ନାହିଁ। ଆଉ ଭାତ ଯଦି ଖାଇବ ଗୋଟେ ହାତରେ, ସେ ମଜା ବି ଆସିବନି। ଆଜି ଏମିତି ଖାଇବାକୁ ପଡିବ।
ହେଁ? ଲୁଣ ଆହୁରି ପଡିନଥିଲା।
ଆଉ ଟିକେ ଫିନିସିଂ ପାଣି ଦେଲେ। ହୁଁ।
କଣ କରିଦିଆ?
ଏଇଟା ରୋଷିଆ ଷ୍ଟାଇଲ ମାରିଦେଲେ ଟିକେ।
Final touch.
Final touch.
ଧନିଆ ପତ୍ତା, ଧନିଆ ପତ୍ର ଗୋଟେ ଅଲଗା ଚାରୁ ନାଇଁ?
ଅଲଗା ସ୍ମେଲଟା ଆସେ।
ହେଇସାରିଲାଣି। ସେ ଉପରୁ ଆଉ ଗୋଟେ ମାର ବଢିଆଟେ।
ଆଉ କଣ କରିବ?
ହେଇଯିବ।
ହଁ, ଏଇ ଗୋଟେ ବଢିଆଟା।
ଭାଇ, ଏଇଟା ଇଏ ହଉଛି। ଚଲ ଚଲ ଚଲ। ହେ ହେ, ଫଟେଇ ଦେଲେ। ହେଲା ଟିକେ।
ବାহ।
ଆଉ ଟିକେ କମେଇ
ଓହୋ ହୋ, ୱା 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 ୱା।
ଏಲ್ಲಡು।
ହଁ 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 ହଁ।
ତ ସାଙ୍ଗମାନେ, ରେଡି ହେଇଯାଇଛି ଆଜିର ସ୍ପେଶିଆଲ ଆଇଟମ କଣ?
କଙ୍କଡ଼ା।
ଚିଲିକା କଙ୍କଡ଼ା, କିଲିକିଆ କଙ୍କଡ଼ା। ଆରେ, ଏତେ ସାରା ଖାଇବେ କି?
ଆମେ ଦି ଜଣ।
ଏ ଜମା ଭୁଲିଗଲୁ ଭାଇ କି ଭୁଲିଗଲୁ। ଆରେ ଭିକୁ ସେଠ, ଆରେ ଶଗୁଣ ବସିଛି ଡେଳ ମେଲେଇ।
ଏ ଉଡି ଉଡି ଆଇଲା।
କଙ୍କଡ଼ା ଅନେଇଛି ଗୋଡ଼ ମେଲେଇ। ବସ, ଆସନ କଣ କର।
ମୁଁ ବା ଜାଣିଥିଲି କଣ ଜାଣିଛ ନା, ଏତେ ଭାତ ଖାଇପାରିବେନି, ରାଜୁ ଭାଇ ନହେଲେ
ବର୍ତ୍ତମାନ ଆସିବେ ଆମର ଯିବ ଭାଇ। ଆଉ ଯିଏ ଯିଏ ସବୁ ଏତେ ସାରା ପ୍ରିପାରେସନ କରିଛନ୍ତି, ମାଷ୍ଟର ସେଫ ମିଷ୍ଟର ଭାଇ।
ବିଜୟ ଭାଇ। ଆସନ୍ତୁ।
ଦେଖିବା କଣ ହେଇଛି ଆଉ।
ଓକେ, ତାପରେ ମତେ ଲାଗୁଛି ଏତିକି ଆମେ ସାରିପାରିବୁନୁ। ଆମ ସାଙ୍ଗରେ ଆଉ ଜଣେ ଆମର ମେହମାନ ଅଛନ୍ତି, ମିଷ୍ଟର
ଯିଏ ଯିଏ ଗାଡି ଚଲେଇକି ଆଣିକି ଆସିଥିଲେ।
ଆସିଥିଲେ ପ୍ରଫୁଲ୍ଲ ଭାଇ।
ଆସନ୍ତୁ।
ମାନବ ତାଳି।
ପାଇବ ନା ଭାତ?
ପିଆଜଟା ସର୍ଟ ହେଲା।
ପିଆଜଟା ସର୍ଟ ହେଲା ଏଠି।
ଏ ଜିତେ, ପିଆଜ ମ୍ୟାନ୍ ଆସିଯା।
ବସି ପଡ଼ିଛି।
ଭାଇ, ମାଡ଼ି ବସିବା।
ଚାଲ।
ଆଉ ଭିଡ଼ିଓ ଭଲ ଲାଗିଲେ ଫାଷ୍ଟ କୁହନ୍ତୁ କଣ କରିବା?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଲାଇକ୍ କରିବା।
ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବରେ ଲାଗି ମାନେ ବଟନଟାକୁ ଜୋରସରେ ଦବାଇବାକୁ ପଡ଼ିବ।
ଆଉ କମେଣ୍ଟଟା ବି ନିହାତି କରିବାକୁ ପଡ଼ିବ।
ଭିଡ଼ିଓ ଖାଅ।
ତ ଇରେ ବାବାରେ ବାବା। ତ ଫାଷ୍ଟ ବାଇଟ୍ ଆମର ନେବେ କଙ୍କଡ଼ା ମ୍ୟାନ୍ କିଏ? ଛୋଟୁ ଭାଇ।
ଛୋଟ ଭାଇ।
ଛୋଟୁ ଭାଇ, ଫାଷ୍ଟ ବାଇଟ୍ ନିଅ।
ନା, ସରି ଭାଇ।
ହଁ।
ଫାଷ୍ଟ ସଟ୍।
ହଁ।
ଗରମ ଗରମ।
ହଁ।
ତୁମେ ନିଅ।
ଏଇଟା କାମୁଡ଼ିକି ଦେଖିବା ଟିକେ, ତାକୁ କାମୁଡ଼ିକି ପାରିବୁ ନା?
ହବ ନା?
ମୁଁ ତା ବ୍ୟବସ୍ଥା କରିଛି, ଦେଖିବା ତୁ କାମୁଡ଼ିକି ପାରିବୁ ନା?
ହେଲା।
ରେଡି, ତାଳି।
ଏ ବଢିଆ ହେଲା, ଏଇଟା ଫାର୍ଷ୍ଟ କ୍ଲାସ୍ ଜିନିଷଟା ହେଲା।
ବହୁତ ବଢିଆ, ବହୁତ ବଢିଆ।
ଆଉ ଟେଷ୍ଟ କେମିତି ଅଛି?
କାମୁଡ଼ିକି ଖଣ୍ଡିଆ କରିଦେଲେ।
ଆପଣ ଟିକେ ଟେଷ୍ଟ କରିଦେଲେ।
କଙ୍କଡ଼ା ମ୍ୟାନ୍ କହିବ ଏଇଟା କାମୁଡ଼ିକି ଭାଙ୍ଗି ପାରିବିନି, ତାହେଲେ କାହିଁ କଙ୍କଡ଼ା ମ୍ୟାନ୍ ହେବି?
ଠିକ ଠିକ, ବହୁତ ସୁନ୍ଦର। ଓକେ।
ଚାଲ।
ମାଡ଼ି ବସିବା।
ଚାଲ, ଖାଇ ଚାଲ।
ରେଡି, 1 2 3 ଷ୍ଟାର୍ଟ।
ଏଠି ହଉଛି ଜୋର ଜାର ମୁଲକ ତା, ଯିଏ ଯେତେ ଖାଇପାରିବ ତାର।
ସେମିତି କୁହନା, ଥିଲେ ଅଧା ସରିଯିବ ସାଙ୍ଗେ ସାଙ୍ଗେ।
ନା, ଚୋବେଇବେନି ଆଉ କେହି।
କଣ ଲାଗୁଛି ମୋ ବିଜୟ?
ଝୋଳ ମାଡ଼ ହବ ଆଉ ଟିକେ। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଦେଖନ୍ତୁ।
କୋଉଟା ଯିବ? ଆଉ ଟେଷ୍ଟ କେମିତି ଅଛି?
ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ।
ଭାଇ, ଝୋଳଟା କଣ ଲାଗୁଛି ବେ? ଟିକେ ମୋର ସର୍ଟ ହେଇଗଲା।
କଙ୍କଡ଼ା ମ୍ୟାନକୁ ଝୋଳ ଦିଆଯାଉ।
ଏଠୁ ମୁଁ ଖାଇବି।
ଭାତ ମତେ ସର୍ଟେଜ ହେବ।
ପଇସା ବସୁ।
ଟେଷ୍ଟ ଅଛି ନା?
ବହୁତ ବହୁତ। ଝୋଳ ମଡେଇ ମଡେଇ ଖାଉଛନ୍ତି।
ହୁଁ।
ବଢିଆ ଖାଇଲେ। ଆଉ କଣ?
ଓ, ହାତ ପାଉନି। କଣ ଖାଇଦଉଛ? ଆଡ଼େ ଦିଅ।
ମଝି କଙ୍କଡ଼ାଟା ଦେଖି ଦେଖି ଖାଉଛି।
ମଝି କଙ୍କଡ଼ାଟା ରହିଛି ଲାଷ୍ଟ ପର୍ଯ୍ୟନ୍ତ।
ଏ ପ୍ରଫୁଲ୍ଲ ଦେଖ, ବାহ।
ବଢ଼ିଆ ଖାଇଲ, ବଢ଼ିଆ ଖାଇଲ, ବଢ଼ିଆ ଖାଇଲ।
ଅରିଜିନାଲ ଟେଷ୍ଟ ଦେଖିଲ ନା?
ଟେଷ୍ଟ ଲାଗୁଛି।
ହୁଁ, ତା ଚୋପାରୁ ଖାଇଦେବ।
ଭଲ ଖା। ଆ ଭିତର ଆଡେ ମାଲ ଅଛି ମତେ ନକରେ।
ଆଉ ତାକୁ କାଇଁ ସବୁ ଅଛି, କେମିତି ବାହାରିବ?
ଆ ଭିତରେ।
ହୁଁ।
ଏଇ ରହିଯା।
ଓ ହୋ ହୋ ହୋ, ସାବାସ।
ରାଜା, ଆମେ ଟିକେ ହସିଦେଲେ ଆଉ ଖାଇପାରିବିନି।
ଆଉ ଖାଇପାରିବି।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ସେଦିନ ବଡ଼ଟା ଯୋଉ ଖାଇଥିଲି।
ହୁଁ, ଗୋଡ଼ ବହୁତ ସୁନ୍ଦର ଲାଗେ, ହଁ।
ଏଟା କ'ଣ? ଏ ହେ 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 ହେ, ପାଣି। ସେଟା ହଉଛି
ଜୁସ୍ ଚାଲିଛି।
କଙ୍କଡ଼ା ଜୁସ୍ଟା ଏଟା।
ଠାକ ମାର ଗୋଟେ ଠାକ ଠାକ।
ବାପା, ପାଣି ଦେଖିବୁ ଆଦେହରେ କୋଉଭଳିଆ ଅଛି, ଦେଖିବୁ, ଦେଖେଇବି ତତେ।
ଦେଖିଲ।
ଦେଖିବୁ?
ହଁ ହଁ।
ଦେଖିବୁ?
ଏ।
ଜିତି ଖା, ଜିତି ଆଁ କର, ଜିତି ଆଁ କର, ଜିତି ଜିତି।
ବାବା, ନା, ସେମିତି କର ନା।
ଜିତି ଜିତି, ଖା ଖା ଖା।
ମାରିଆ।
ସୁପଟା ବା ଏଇଟା।
ଥଣ୍ଡା ଥଣ୍ଡା ଗରମ ଚିକେନ ଲେଗ ପିସ୍ ବଡ଼ ହବ।
ଚିକେନ ଲେଗ ପିସ୍ କ'ଣ ଭାଇ?
ଆଉ ରହିଯାଉଛି ଭିତରେ, ଆସୁନି ଠିକ।
ସିଏ ଆସିବ, ସବୁ ଆସିବ।
ସବୁ ଆସିବ।
ହୁଁ, ଭାଇ, ଚୁନା କରନି।
ଝୋଳ ସେ ଖାଇଲେ ଭଲ ଲାଗିଥାନ୍ତା।
ଖାଲି ତ କାଶ।
ଝୋଳ।
ଗୁଡ଼ା ଭାଇ ଦେଖୁଛନ୍ତି ନା ଜୁସ୍ ଗୁଡ଼ା? ଏଇଟା ଜୁସ୍ଟା ଦେଖ।
ବାহ।
ମହୁ, ହଁ।
ମହୁ।
ଗୋଟେ ଗୋଟେ ଦେଖିଆ ଜି, ସେ ଗୋଟା ଦେଖିଆ।
ଦେଇଦେବ।
ହଁ।
ତୁ ଏମିତି ସ୍ମୁଥଲି ଖାଇନେ ହବନି।
ଆଉ କେମିତି ଖାଇବାକୁ କେମିତି ଖାଇବାକୁ ପଡ଼ିବ?
ପ୍ଲେନରେ ଖାଇବୁନି ଏମିତି।
ନେଇଗଲା।
କୋଉଠି ନେଇଗଲା?
ନେଇଗଲା ସାରି।
ନିଅ।
ସଇଲା ନା ଆଉ ଅଛି?
ଆଜ୍ଞା।
ଆଉ ଅଛି?
ସବୁ ଖାଇକି।
ଏତିକିରେ ବା ଆହୁରି ଗୋଟେ କଙ୍କଡ଼ାର ମାଲ ବାହାରିବ।
ଏଇ ବା।
ହଉଛି।
ଟୋଟାଲ ସାଙ୍ଗମାନେ ଖାଇକି ଗୁଣ୍ଡ, ଆମେ ସବୁ ଥକିଗଲୁଣୁ। ବିଶ୍ୱାସ କରନ୍ତୁ, ଗୋଟେ ହଣ୍ଡା ଭାତ।
ଭାଇ ଦେଖ, ମୁଁ ଯଦି ମିଛ କହୁଛି। ମାଲ ଦେଖ ଭଳିଆ।
ଗୋଟେ ହଣ୍ଡା କଙ୍କଡ଼ା ସବୁ ଖାଇକି ଉଡେଇ ଦେଲୁ। ଏତେ ଫାର୍ଷ୍ଟ କ୍ଲାସ୍ ଭାଇ ବନେଇଲେ, ଆମେ ମାନେ ବିଲିଭ୍ ବାହାରେ। ଆପଣମାନଙ୍କୁ ଲାଗୁଥିବ କି ଏମାନେ ବହେ ଟେକି ଚଢ଼େଇକି କହୁଛନ୍ତି, ଭଲ ହେଇନଥିବ। ଯଦି ଭଲ ନ ହେଇଥାନ୍ତା, ଆପଣ ଏମିତି ଥାଳି ଚଟା ପାଇନଥାନ୍ତେ।
ଆଉ ଏତେ ମାତ୍ରାରେ ଭାତ ଥିଲା।
ସରିନଥାନ୍ତା।
ଏରିଆଟା କେତେ ଲାଗୁଥିଲା, ଆମ ହାତ କଲୁଥିଲା ସେଠି।
ତଥାପି ଖାଇସାରିଦେଲୁ।
ହଁ।
ତ ଏ ହେଉଛି କଥା। ବିଜୟ ଭାଇ, ଆପଣ କ'ଣ କହିବେ ଆଜିର ଏକ୍ସପିରିଏନ୍ସ? ଆପଣ କେବେ ଆପଣଙ୍କ ଲାଇଫରେ କେଜି କିଆ କଙ୍କଡ଼ା ରାନ୍ଧିଥିଲେ?
ଏତେ ବଡ଼ ନା, ମୁଁ ରାନ୍ଧି ନଥିଲି, ଖାଇ ବି ନଥିଲି।
ଖାଇବି ନଥିଲି।
ଛୋଟ ଖାଇଥିଲି, ଭଲ ଖାଇଥିଲି।
ଆମେ ଅଧ କେଜିଆ ପର୍ଯ୍ୟନ୍ତ ଖାଇଥିଲୁ, କିନ୍ତୁ କେଜିକିଆ ଖାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ କେଜିକିଆ ଖାଇଲୁ। ତା ସହିତ ରନ୍ଧାରନ୍ଧି ଏକ୍ସପିରିଏନ୍ସ, ତା ସହିତ ଟେଷ୍ଟ ଜବରଦସ୍ତ ହେଇଗଲା। ଆଉ ସବୁଠୁ ବଡ଼ ଏକ୍ସପିରିଏନ୍ସ ଆମର ହେଉଛି, ଯଦି ଆପଣମାନେ ବଡ଼ କଙ୍କଡ଼ା ଆଣୁଛନ୍ତି, କିଲିକିଆ ଅଧ କିଲିକିଆ ଏବଭ ଆଣୁଛନ୍ତି, 400 ଗ୍ରାମ ଏବଭ ଆଣୁଛନ୍ତି, ତାହେଲେ ଆପଣ କଙ୍କଡ଼ା ଆଣିବେ ମାଇ କଙ୍କଡ଼ା।
ନିହାତି।
ଆଉ ମାଇ କଙ୍କଡ଼ା ଭିତରେ ଯେଉଁ ରସଟା ବାହାରିବ ହଳଦିଆଟା, ସେଇଟା ହେଉଛି ତାର ଅସଲି ଟେଷ୍ଟ। ଆଉ ପୁରୁଷ କଙ୍କଡ଼ାର ରେଟ୍ଟା କମ୍, ମାଇ କଙ୍କଡ଼ାର ରେଟ୍ ଅଧିକ। ମନେ ରଖନ୍ତୁ, ମାଇ କଙ୍କଡ଼ା ରେଟ୍ ଡବଲ।
ଆଉ ଯଦି ବଡ଼ କଙ୍କଡ଼ା ଦେଖେଇକି କମ୍ ରେଟ୍ରେ ଦଉଛନ୍ତି, ତାହେଲେ ଜାଣିବେ ଏଟା ପୁରୁଷ କଙ୍କଡ଼ା।
ପୁରୁଷ କଙ୍କଡ଼ା ପ୍ଲସ୍ ତା ସାଙ୍ଗରେ କିଛିଟା ତା ଦେହରେ ଖରାପ ଅଧିକ ଦିନ ରହିଯାଇଥିବ ଯଦି, ତାହେଲେ ଆପଣଙ୍କୁ ରେଟ୍ କମ୍ରେ ମିଳିବ।
ଅଣ୍ଡ୍ରା।
ଆଉ ଆମେ ଏଇ ଯୋଉ 3000 2000 ଦେଇକି ସବୁ ଆଣିଲେ କ'ଣ ପାଇଁ? ଆମେ ପୁରା ଜିଅନ୍ତା ପ୍ଲସ୍ ନଗଦା ମେଟେରିଆଲ ଆମେ ସେଇଠୁ ଦେଖିକି ଆଣିକି ଆସିଲେ। ତ ଇଏ ହେଉଛି ଆଜିର ପ୍ରସ୍ତୁତି ଥିଲା ଆଉ ଆଜିର ଖାଇବା ପିଇବା ଥିଲା। ଆଜି ସବୁ ଭାଇ କହିବେ କ'ଣ କେମିତି, ଲାଷ୍ଟକୁ ଆମେ ଏଣ୍ଡ କରିବା।
ଆଉ ପ୍ରଥମ ଥର କରି ଆମେ କଲେ ନା ଏତେ ହ୍ୟୁଜ୍ ଆମାଉଣ୍ଟ କଙ୍କଡ଼ା। ଏମିତି ପୁଣି କେବେ ଦେଖା ହବ।
ପୁଣି ଆଉ ଥରେ ଦେଖା ହବା।
ଦେଖା ହବା।
ଆଉ ଗୋଟେ ନୂଆ ଆଇଟମ୍।
ଏଇଟା ତ ଏଥିରେ ଗଲା, ୟା ପରେ ପୁଣି ମଟନ କଷାରେ ଦେଖା ହେଇଯିବ ଆଉ ୟା ପରେ ଆମର ଯୋଉ ଭିଡ଼ିଓଟି ବାହାରିବ, ସେଥିରେ ଆମେ
ପୁଣି ଗୋଟେ ଦେଖାଯିବ, ଗୋଟେ ଭଲ ଭିଡ଼ିଓ।
ୟା ପରେ ଚିଲି ଚିଙ୍ଗୁଡ଼ି କିଲିକିଆ ନେଇଛି।
ଚିଙ୍ଗୁଡ଼ି କିଲିକିଆ।
ଓକେ, ତ ୟା ପରେ ଆମର ଭାଇଙ୍କର ମାନେ ରହିଲା ଯୋଉ ରୋଷେଇଟା ହବ, ୟା ପରେ ଲବଷ୍ଟର ରୋଷେଇ ହବ। କିଲିକିଆ 2 କିଲିକିଆ ଲବଷ୍ଟର ଆଣିକି କରିବା ଭାଇ।
ହାଣି।
ହୁଁ, କରିବା।
ରେଡି ତ?
ମୂଳରୁ
ଏଥର ହେମଦ
ଡିପି ସହିତ ତ ମୁଁ ଅଛି, ରହିଥିବି, ଆଉ କ'ଣ।
ବିଜୟ ଭାଇ।
ଇଟିଂ ଶୋର ପ୍ରଥମ ଭିଡ଼ିଓ ବନେଇଥିଲେ ବିଜୟ ଭାଇ। ତ ବିଜୟ ଭାଇଙ୍କ ପାଇଁ ଜୋରଦାର ତାଳି ଗୋଟେ।
ଦି ହାତ ତ ଖାଇଛ।
ଆଉ ଆଜି ଡିପି ଇଟିଂ ଶୋ ସକ୍ସେସ୍ ହେବାର ମୁଖ୍ୟ ରିଜନ ହଉଛନ୍ତି ବିଜୟ ଭାଇ। ମନ ଧ୍ୟାନ ପ୍ରାଣ ଲଗେଇ ପ୍ରଥମ ବିରିୟାନୀ କରିଥିଲେ ଆଉ ଆମେ ପ୍ରଥମ ବିରିୟାନୀ ଇଟିଂ ଚ୍ୟାଲେଞ୍ଜ କରିଥିଲୁ। ସେଇଥିଲାଗି ଭାଇ ଏ ପର୍ଯ୍ୟନ୍ତ ଲାଗିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଚ୍ୟାନେଲ ରହିବ, ସେ ପର୍ଯ୍ୟନ୍ତ ବିଜୟ ଭାଇ ଚ୍ୟାନେଲରେ ଆସିବେ। ଯେ ପର୍ଯ୍ୟନ୍ତ ଆମେ ରହିବୁ, ଆମ ସାଙ୍ଗରେ ବିଜୟ ଭାଇ ଯୋଡ଼ି ହେଇକି ରହିବେ।
ଆସିବେ।
ଓକେ, ରହିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଦେବେ।
ନିହାତି ଭଲ ଲାଗିଥିବ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ହଁ, ଭଲ ନିଶ୍ଚିତ ଲାଗିଥିବ ନା।
ବନ୍ଦେ ମାତରମ୍। Love you all.